ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଆଦିବାସୀ ମେଳାକୁ। ଦେଖନ୍ତୁ ଭିଡ଼ କେଉଁ ଭଳିଆ ହେଇଛି, ଭିତରେ ବୁଲି ହେବ ନା ନାହିଁ ଟିକେ ଠିକ୍ ନାହିଁ। ଏ କେତେ କ'ଣ ସବୁ ରହୁଛି, ପ୍ରାଇସ୍ ରହୁଛି?
400 ଟଙ୍କା।
ଆଜ୍ଞା।
1200 ଟଙ୍କା।
ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଜିନିଷ ସେଲ୍ଫି ପଏଣ୍ଟରେ। ଆଗେ ପୁରିଆର ବାବୁନ, ଚାଲ ଚାଲ ଆଗେ। ଏ ତ କାନ୍ଧ ତଳକୁ କରେ। ବାବୁନୁ କୁଆଡ଼େ ହଜି ଯାଇଥିଲା, ଆସୁଛି ଦେଖନ୍ତୁ ସେପଟେ।
ସିଏ ଆଉ ଜଣେ ଏମିତି ଦିଦିଙ୍କ ଭଳିଆ ପୁରା ରେଡ୍ ଡ୍ରେସ୍ ପିନ୍ଧିକି ଏପଟେ ଠିଆ ହେଇଛନ୍ତି।
ହଁ।
ମୁଁ ଇଏ ଭାବିଲା ତ ମାମା ଓହ୍ଲା ହେଇଯାଉଥିଲା। ମୁଁ କହିଲି, ତମେ ତୋ ମାମା ସିଏ ନୁହେଁ।
ଇତି କାହାକୁ ଯାଇ କୁଣ୍ଡେଇଲାଣି, କହୁଛି ମୋ ମାମା।
ତମ ଭଳିଆ ଦେଖିବାକୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome. Viewers, ବର୍ତ୍ତମାନ ଇଭିନିଂ ଟାଇମ୍, ତଥାପି 5ଟା ବାଜିଗଲାଣି। ତ ଆଜି ଯେଉଁଟାକି ଆପଣମାନଙ୍କୁ କହିଥିଲି ଯେ ଗୋଟେ ଭଲ ଜାଗାକୁ ଯିବି, ଆଜି ହେଉଛି ଆଦିବାସୀ ମେଳା ଯିବାର ପ୍ଲାନିଂ ଅଛି। ତ ବର୍ତ୍ତମାନ ଇତିର ବାବୁନ ବାହାରିକି ଆସୁଛନ୍ତି। ତ ବର୍ତ୍ତମାନ ମୁଁ ଆସି ଟିକେ ଗାଡ଼ି ଫାଡ଼ି ବାହାର କରି ରେଡ଼ି ହେଇ ବସିଲିଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଦିବାସୀ ମେଳା ବୁଲେଇ ନେବି। ଆଜି ଭୋକ ଫାଷ୍ଟ ଲାଗିଲା, ଆଗେ କ'ଣ ଟିକେ ଫାଷ୍ଟ ଟିଫିନ୍ କରିଦେବା, ତାପରେ ବାହାରିବା ଆଦିବାସୀ ମେଳା। କୁନିଆ ପାଖକୁ ଟିକେ ଯିବାର ଅଛି, ତା ପାଖକୁ ବହୁତ ଦିନ ହେଲାଣି ଯାଇନି। ତ ଏମିତିରେ ସବୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଭିଉଅର୍ସ, ଯଦି ଆପଣ ମୋ ବ୍ଲଗ୍କୁ ଆଜି ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ବର୍ତ୍ତମାନ ଇତି ଆସିଗଲାଣି। ଇତି, ହାଏ କହିଦେବି ଭିଉଅର୍ସମାନଙ୍କୁ।
ହାଏ।
ତ ବାବୁନ କ'ଣ ହେଲା?
ତା ଜୁତା ପିନ୍ଧାରେ ତା ଟାଇମ୍ ଯାଉଛି, ପଳାଏ ଛାଡ଼ିକି ତାକୁ।
ତ ଆସନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ବ୍ଲଗ୍, ଯିବା ଆଦିବାସୀ ମେଳା 2020। ବର୍ତ୍ତମାନ ଆମେ ପହଞ୍ଚିଗଲୁ କୁନି ଭାଇଙ୍କ ପାଖରେ। ଆଉ ବର୍ତ୍ତମାନ କୁନି ଭାଇ ଦେଖନ୍ତୁ ଏଇପଟେ ତାଙ୍କର ରହୁଛନ୍ତି, ତାଙ୍କର ଇଏରେ। ତ ବର୍ତ୍ତମାନ ବାବୁନର ମୋର ଗାଡ଼ିରେ ଅଛୁ। ଇତି ଯାଇଛି ଆଣିବା ପାଇଁ ପୁରିଆକୁ ଆଉ ସିନୁକୁ। ତ ବର୍ତ୍ତମାନ ଆସିଲେ ଆମେ ବାହାରିବା ଆଦିବାସୀ ମେଳା, ବୁଲାବୁଲି କରିବା ନା କ'ଣ? ଦୋଳି ଦେଖାଇ ମୁଁ ଜାଣିନି ପଡ଼ିଛି କି ନାହିଁ, ଦେଖିବା ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ଇତି ଏକା ଆସିଗଲେ। କ'ଣ ଭାଇ ଏକୁଟିଆ ଆଇଲୁ? କ'ଣ ଏକୁଟିଆ କ'ଣ ଆଇଲ ବାବୁନୁ? ବର୍ତ୍ତମାନ ମୁନା ଭାଉଜ ଠିଆ ହେଇଛନ୍ତି, ଡାକିଦେଲୁ ମୁନା ଭାଉଜଙ୍କୁ। ମୁନା ଭାଉଜ, ଟିକେ ହାଏ କହିଦିଅ, ଟିକେ ହାଏ କହିଦିଅ। ବର୍ତ୍ତମାନ ତାଙ୍କ ଦେହ ଯେହେତୁ ଭଲ ନାହିଁ, ସିଏ ବର୍ତ୍ତମାନ ଯିବେନି, ପୁରିଆ ବର୍ତ୍ତମାନ ଯିବ। ହାଁ, ଟୋଟାଲ ସୋରୁମରୁ ବାହାରିଛି ରେ ପୁଅ, କେରକେରା ପୁରା।
ଗାଡ଼ି ପୁରା ଚିକ୍ ଚିକ୍ ଛାଡୁଛି ଆମର, ନୂଆ ଗାଡ଼ି ପୁରା ବାହାରିଛି ସୋରୁମରୁ।
ସିନୁ ଦେଖନ୍ତୁ ତଳେ ତାର ଠିଆ ହେଇଛି, ତାକୁ ଡାକିଲେ ଆସୁନି, କହୁଛି ମାନେ ମାମୁଁ ଘରୁ ନେଇକି ପଳେଇବ। କୁନିଆ ବର୍ତ୍ତମାନ ସେପଟେ ଠିଆ ହେଇଛି। ତାଙ୍କ ଦେହ ଯେହେତୁ ଭଲ ନାହିଁ, ସେ ବର୍ତ୍ତମାନ ଘରୁ ବାହାରି ପାରିବେନି। ସିନୁ ଆସେ, ମନା କରୁଛି।
ଜମା ସେ ଆସିବ।
ଆମେ ଯାଉଛୁ ତାହେଲେ। ଭିଉର୍ସ, ବର୍ତ୍ତମାନ ଆମେ ଗାଡ଼ିରେ ଆସି ସମସ୍ତେ ବସି ପଡ଼ିଲୁଣି। ପୁରିଆ ଆସିଲା, ସିନୁ ଆସିଲାନି। ତ ବର୍ତ୍ତମାନ ଆମେ ବାହାରିଲୁ ଆଦିବାସୀ ମେଳା, ଚାଲନ୍ତୁ ଯିବା।
ଆମେ ପହଞ୍ଚିଗଲୁ ଆଦିବାସୀ ମେଳାରେ, କିନ୍ତୁ ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି କରିବାକୁ ପଡ଼ୁଛି, କାରଣ ଗାଡ଼ି ଆମେ ଦେଖନ୍ତୁ ଏଇପଟେ ରଖିଛୁ ନା କ'ଣ, ଗାଡ଼ି ବ୍ୟାକ୍ ସାଇଡ଼୍ ରଖାହେଇଛି, ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି କରୁଛୁ। ଫ୍ରଣ୍ଟ ଗେଟ୍ ପଛରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଆଦିବାସୀ ମେଳାକୁ। ଦେଖନ୍ତୁ ଭିଡ଼ କେଉଁ ଭଳିଆ ହେଇଛି, ଭିତରେ ବୁଲି ହେବ ନା ନାହିଁ ଟିକେ ଠିକ୍ ନାହିଁ। ତାର ଏପଟ ହେଉଛି ଏଣ୍ଟ୍ରି ଗେଟ୍, ସେଇପଟେ ବି ତାଙ୍କର କ୍ରାଫ୍ଟ ଚାଲିଛି, ଏପଟ ସାଇଡ଼୍ ଏଇପଟେ ବି ତାଙ୍କର ଚାଲିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ଏତେ ତା ଭିତରେ ବୁଲିଲୁଣି, ଗୋଟେ ଠ ମାରି ସାରିଲୁଣି, କିଛି ଏପର୍ଯ୍ୟନ୍ତ କିଣା କିଣି ହେଇନି। ହଁ, ଓଲଟି ପୁରା ହାଲିଆ ହେଇଗଲୁଣି, କାରଣ ଯେହେତୁ ଆଜି ଲାଷ୍ଟ ଡେ, ତ ସବୁ ସରିଗଲାଣି। ଆମେ ଖାଲି ଆଇଛୁ ବଛା ବଛି ଦେଖିବାକୁ।
ବଛା ଅଛି ଦେଖିବ।
ତଥାପି ଦେଖିବା, ଏଇ ଗୋଟେ ବଢ଼ିଆ ଜିନିଷ ଅଛି, କ'ଣ ଗୋଟେ କ୍ରାଫ୍ଟ ହେଉଛି, ଦେଖିବା କ'ଣ ହେଉଛି କେମିତି। ଚାଲନ୍ତୁ ଯିବା। ଏଇ ଗୋଟେ କ'ଣ ତିଆରି ହେଉଛି ତାଙ୍କର ସବୁ କ୍ରାଫ୍ଟଟା। ଏପଟେ କ'ଣ ଏତେ ଲୋକ ଭିଡ଼, ଏପଟେ ଦେଖିବା କ'ଣ ଆସୁନ ଦିଦି। ଏଇଟା କ'ଣ ତିଆରି ହେଉଛି? ଏ କ'ଣ ଚୁଡ଼ି ଫୁଡ଼ି କରୁଛନ୍ତି ନା କ'ଣ?
ହଁ, ତିଆରି କରିକି ଦଉଛନ୍ତି।
ଓହୋ। ଏଇଟା ହେଉଛି ସାନ୍ତାଳ ପାଟ ଗୋଟେ କ୍ରାଫ୍ଟ, ସବୁ ଚୁଡ଼ି। ଏ ସବୁ କଲର୍ ତାଙ୍କର ସବୁ ପ୍ରିଣ୍ଟ କରିଛନ୍ତି। ଏ କେତେ କ'ଣ ସବୁ ରହୁଛି, ପ୍ରାଇସ୍ ରହୁଛି?
ଆଜ୍ଞା ସାର୍, 400 ଟଙ୍କା କରିଦିଅନ୍ତୁ ଲାଷ୍ଟ।
ଆଜ୍ଞା।
1200 ଟଙ୍କା।
ଆଚ୍ଛା, ୟା ଦେହରେ ବି ସବୁ ମାନେ ଇଏ ହେଉଛି ନା ଯେଉଁ ମାନେ। ବର୍ତ୍ତମାନ ତା ଭିତରୁ ବାହାରିକି ଆସିଲୁ। ଲୋକ କେହି ନାହାନ୍ତି, କିନ୍ତୁ ବହୁତ ଗରମ ଗୁଳୁଗୁଳି ଲାଗୁଛି ପ୍ରବଳ। ଆଜି ଯେହେତୁ ଲାଷ୍ଟ ଡେ, ଏତେଟା ଭିଡ଼ ବି ନାହିଁ, କିନ୍ତୁ ଅଛି ଭିଡ଼। ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ ଦେଖିବା। ଏଇଟା ଗୋଟେ ବଢ଼ିଆ ଜିନିଷ ସେଲ୍ଫି ପଏଣ୍ଟରେ। ଆଗେ ପୁରିଆର ବାବୁନ, ଚାଲ ଚାଲ, ଆଗେ ପୁରିଆ ବାବୁ ନା କ'ଣ ଏଠି? ଟିକେ ଠିଆ ହବ, ଠିଆ ଖାଲି। ଆଗେ ପୁରିଆ ବାବୁନ, ତାପରେ ଆମେ। ବାବୁନ ବର୍ତ୍ତମାନ ଠିଆ ହେଉଛନ୍ତି ତା ଭିତରେ। ହାତ ତଳକୁ କରୁନୁ, ତା ହାତ ତଳକୁ ତାକୁ କରିଦେ। ଏଇ ତ କାନ୍ଧ ତଳକୁ କରେ, କାନ୍ଧ। ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଏଇ ପାର୍ଟଟା, ଏଇ ସେଲ୍ଫି ଜୋନ୍ ପାର୍ଟଟା ସବୁଠୁ ବଢ଼ିଆ ଲାଗିଲା। ଆଉ ନହେଲେ କିଛି ବାଗ ହିଁ ଲାଗିଲାନି, କାରଣ ଯେହେତୁ ଆମେ ତୋଷାଳି ସବୁ ବୁଲି ଯାଇଥିଲୁ, ତୋଷାଳିରେ ସବୁ ସେମ୍ ଜିନିଷ ହିଁ ପଡ଼ିଥିଲା, କିଛି ଏକ୍ସଟ୍ରା ହିଁ ପଡ଼ିନି। କେବଳ ଆଉ କିଛି କିଛିଟା ଜିନିଷ ଏକ୍ସଟ୍ରା ପଡ଼ିଛି, ଟିକେ ସଜାସଜି ଅଧିକ କରିଛନ୍ତି, ନହେଲେ ସେମିତି କିଛି ଏକ୍ସଟ୍ରା ନାହିଁ। ତୋଷାଳିରେ ଯାହା ସେମ୍ ଜିନିଷ ପଡ଼ିଛି, ଟିକେ ବଡ଼ ଗ୍ରାଉଣ୍ଡରେ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି।
ବର୍ତ୍ତମାନ ମସଲା ପାଇଁ ପାଖକୁ ପଳେଇ ଆଇଲୁ। ବାବୁନ ତାର ମୁହଁ ପୁରା ଶୁଖିଯାଇଛି।
ମୁହଁ ପୁରା ଫାଟି ଯାଇଛି ତାର।
ବାବୁନର ଖେଳନା ଫେଳନା କିଛି ପଡ଼ିନି, ତା ମୁହଁ ପୁରା ଶୁଖି। ଦେଖନ୍ତୁ, ଭିଡ଼ ପୁରା ପ୍ରବଳ ଆଜି ଅଛି।
ଲାଷ୍ଟ ଦିନ।
ତ ବର୍ତ୍ତମାନ ଆମର ମସଲା ଫସଲା ଟିକେ କିଣିଦେବା, ଯେହେତୁ ଆସିଛେ, ଖାଲି ହାତରେ କମେଇ ଯିବା ନା କ'ଣ?
ଖାଲି ହାତରେ ଯିବା ଯାହାହେଲେ ଗୋଟେ ଧରି।
ବ୍ୟସ୍ତ ନା, ସେପଟେ ବରା ଫରା ଅଛି, ବରା ଫରା ଖାଇବା ହେଲା।
ପେଟ ଟିକେ ପୂଜା କରିଦେ ପେଟ।
ପେଟ ପୂଜା କରିବା, ତାପରେ ଯିବା। ଚାଲନ୍ତୁ, ବସ ବର୍ତ୍ତମାନ ମସଲା ଫସଲା କିଣିଦେବା, ଷ୍ଟାର୍ଟ କରିବା। ବର୍ତ୍ତମାନ ଜିରା ପଞ୍ଚାୟତ କଳାହାଣ୍ଡି, କଳାହାଣ୍ଡି, କନ୍ଧମାଳ, କୋରାପୁଟରୁ ସବୁ ଆସିଥିବ ଏଇଟା ସବୁ ଜିନିଷପତ୍ର। ଆଉ ତାଙ୍କର ଗୋଟା ଜିନିଷ ସବୁ। ମେଥି 150 ଖଣ୍ଡେ ଦେଇଦିଅ ନା 100। ବର୍ତ୍ତମାନ ଆମର ପ୍ୟାକ୍ ହେଉଛି, ସବୁ ଜିନିଷ ଯିବ।
ପୁରା ଗୋଡ଼ି ଗୋଡ଼ି ପୁରା ଦେବେ ଆଉ।
ଲୁଣ ବର୍ତ୍ତମାନ 250 ଟଙ୍କା ନେଇଯା। ବାବୁନୁ କୁଆଡ଼େ ହଜି ଯାଇଥିଲା, ଆସୁଛି ଦେଖନ୍ତୁ ସେପଟେ, ଏଇଠି ଆଉଛି। ଆରେ, କୁଆଡ଼େ ପଳେଇଥିଲ? ଆଁ,
ଗୋଟେ ହସ କଥା ଶୁଣ।
ତମେ ଟିକିଲି ପାଇଁ ପଳେଇଥିଲ?
ଆଉ ଗୋଟେ ସିଏ ଆଉ ଜଣେ ଏମିତି ଦିଦିଙ୍କ ଭଳିଆ ପୁରା ରେଡ୍ ଡ୍ରେସ୍ ପିନ୍ଧିକି ଗାଈ ପଟେ ଠିଆ ହେଇଛନ୍ତି।
ହଁ।
ମୁଁ ଇଏ ଭାବିଲା ତ ମାମା, ତ ମାମା ଓହ୍ଲା ହେଇଯାଉଥିଲା। ମୁଁ କହିଲି ନା ତୋ ମାମା ସେଇ ନୁହେଁ କଣ?
ଇଦି କାହାକୁ ଯାଇ କୁଣ୍ଡେଇଲାଣି, କହୁଛି ମୋ ମାମା।
ତମ ଆଡ଼େ ଦେଖିବା ପାଇଁ ଏମିତି ହେଇଛନ୍ତି, ଏମିତି ପୁରା ବ୍ୟାଣ୍ଡେଜ ପୁରା କରିଛନ୍ତି ଆଉ ସେମିତି ଚାଲିଗଲା ପଛରେ ମୁଁ ତୋ ମାମା ନୁହଁ ବେ।
ଆ ମାମା ଚିହ୍ନି ପାରୁନ କଣ କଣ? ବର୍ତ୍ତମାନ ବୁଲାବୁଲି ସବୁ ସରିଗଲା। ବାବୁନୁ, ଆମେ ଯେହେତୁ ବ୍ୟାକ୍ ସାଇଡ଼୍ରେ ଗାଡ଼ି ରଖିଥିଲୁ, ତ ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ। କିଣାକିଣି କିଛିଟା ଜିନିଷ ହେଲା, ସେତେ ବି କିଛି ଜିନିଷ ପଡ଼ିନଥିଲା, କାରଣ ତୋଷାଳି ଯେହେତୁ ଆମେ ବୁଲି ଦେଇଥିଲୁ, ତୋଷାଳିରେ ଯେଉଁ ଜିନିଷ ପଡ଼ିଥିଲା ଏଠି ସେମ୍ ସେମ୍ ଜିନିଷ ସବୁ ପଡ଼ିଛି। ତଥାପି ଭଲ ଲାଗିଲା ବୁଲିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ପାଖକୁ ଯିବା, ଟିକେ କ'ଣ ଜଳଖିଆ ଫଳଖିଆ କରିକି ବାହାରିବା ଆଉ। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍। ଆମେ ଏଇପଟେ ଗାଡ଼ି ରଖିଥିଲୁ। ଆଉ ଆଜି ଯେହେତୁ ଶେଷ ଦିନ, ଟିକେ ବୁଲିଗଲୁ ଆଉ। ଭିଉଅର୍ସ, ବର୍ତ୍ତମାନ ବୁଲାବୁଲି ସରିଗଲା। ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ପାଖାପାଖି ବାଜିଲାଣି 9ଟା। କିଛି ବି ସେମିତି ଖାଇବା ପିଇବା ହେଲାନି, ଖାଲି ଯାହା ଗୁପଚୁପ ଫୁପଚୁପ ଟିକେ ଖାଇକି ଆସିଲୁ। ତା ଭିତରେ ତ ଏମିତି କିଛି ଖାଇ ହେଲାନି, କାରଣ ବହୁତ ଗହଳି ଥିଲା, ତାପରେ ଧୂଳି ଫୁଳି ଉଡ଼ୁଥିଲା। ବାହାରିଲା ବେଳକୁ ପ୍ରାୟ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି। ମୁଁ କହିଲି ନାଇଁ, ଘରେ ଖାଇଦେବା, ନହେଲେ କାଲି ନହେଲେ ଯିବା ଖାଇଦେଇକି ଆସିବା ଆଉ। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ଡ୍ରେସ୍ ଫ୍ରେସ୍ ବର୍ତ୍ତମାନ ଚେଞ୍ଜ ହେଇନି, ଟିକେ ବସିଛି, ରେଷ୍ଟ ନେଉଛି। କିନ୍ତୁ ରିଅଲି କହିବାକୁ ଗଲେ ସେତେଟା ବୁଲା ଟୋଟାଲି ଭଲ ଲାଗିଲାନି, କାହିଁକିନା ପ୍ରତିବର୍ଷ ଆଦିବାସୀ ମେଳା ଯେମିତି ହୁଏ, ଏଥର ତାର 1% ବି ମୋ ମତରେ ହେଇନି। କିନ୍ତୁ ତାର ଯେଉଁ ମାନେ ପ୍ଲେସ୍ଟା କରିଛନ୍ତି, ବହୁତ ଭାଷ୍ଟ ପ୍ଲେସ୍ କରିଦେଇଛନ୍ତି। ଯେମିତି ତୋଷାଳି ଫୋଷାଳି ସବୁ ପଡ଼େ, ସେଇ ଟାଇପ୍ର କରିଦେଇଛନ୍ତି। କିନ୍ତୁ ଆଦିବାସୀ ମେଳା ଯେମିତି ତାର ହୁଏ ସବୁବେଳେ, ଯେମିତି ତାଙ୍କର ସବୁ ଘର ଫର ହେଇଥିବ, ତାଙ୍କର ସବୁ ଡିଜାଇନ୍ ସବୁ କରିଥିବେ, ଚାଷବାସ କରିଥିବେ, ତାଙ୍କର ସବୁ ଛେଳି ଫେଳି ଯେମିତି ସବୁ ରଖନ୍ତି ମାନେ ଟ୍ରାଇବାଲ୍ ଏରିଆରେ, ସେଇଭଳିଆ ସବୁ ମାହୋଲ ଥିବ। ତା ଭିତରେ ସବୁ ବୁଲାବୁଲି ହୁଏ। ଆମର 1 ନମ୍ବର ପାଖରେ ଯେଉଁ ଆଦିବାସୀ ପଡ଼ିଆ, ସେଇଠି ପ୍ରାୟ ହୁଏ। ଏଥର ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରିଛନ୍ତି। କିନ୍ତୁ ଭଲ, କରୋନାକୁ ଦେଖିକି ତ ବହୁତ ବଡ଼ ସ୍ପେସ୍ରେ କରିଛନ୍ତି, ଯେମିତି ଲୋକ ଗହଳି ହେବେନି। ଭଲ, କିନ୍ତୁ ସେତେଟା ଆଦିବାସୀ ମେଳାଟା ଆଦିବାସୀ ମେଳା ଟୋଟାଲ୍ ଲାଗିଲାନି। କିନ୍ତୁ ଜିନିଷପତ୍ର ସବୁ ସେମ୍ ସେମ୍ ବିକ୍ରି ହେଉଥିଲା। ଆହୁରି ବି କିଛି ଜିନିଷ ବିକ୍ରି ହେଉଛି, ଯେମିତି ଝାଡ଼ୁ ଫାଡ଼ୁ ହେଲା, ଝୁଣା ଫୁଣା। ପ୍ରାୟ ସେତେଟା ଷ୍ଟଲ୍ ପଡ଼ିନଥିଲା, କିନ୍ତୁ ପଡ଼ିଥିଲା, ବହୁତ ବି ଷ୍ଟଲ୍ ପଡ଼ିଥିଲା, କିନ୍ତୁ ସେଇ ଟାଇପ୍ର ଲାଗିଲାନି। କିନ୍ତୁ ଯାହା ହଉ, ମେଳା ଫେଳା ସବୁ ବୁଲାବୁଲି ସରିଲା, ଆସି ବର୍ତ୍ତମାନ ଘରେ ପହଞ୍ଚିଲୁ। ଆପଣମାନେ ଯଦି ଯାଇଥିବେ, ନିଶ୍ଚୟ ରିଭ୍ୟୁ ଦେବେ କେମିତି କ'ଣ ଆପଣ ଦେଖିଲେ। ମୋତେ ସେତେଟା ଭଲ ଲାଗିଲାନି, କିନ୍ତୁ ବୁଲାବୁଲି ଭଲ ହେଲା। ଯେହେତୁ ମେଳା 2-3 ବର୍ଷ ହେଲା ପଡ଼ିନଥିଲା, ବୁଲାବୁଲି କରି ସବୁ ଆସିଲୁ, ଭଲ ଲାଗିଲା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା। ତ ଭିଉଅର୍ସ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ବ୍ଲଗ୍କୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ, ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣ ଯାଇନାହାନ୍ତି ବୁଲିବା ପାଇଁ, ଆଜି ତ ଲାଷ୍ଟ ଡେ, ହୁଏତ କାଲି ନଥିବ, କିନ୍ତୁ ଆଉ ଗୋଟେ କେଉଁଠି ସେ ପଡ଼ିବ ବୋଲି କ'ଣ କହୁଥିଲେ ପାଖାପାଖି। ଆଜି ହିଁ ଲାଷ୍ଟ ଡେଟ୍ ଥିଲା। ତ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ବାସ୍, ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।